ଏ ଜୀବନଟା କାହାର? ତମର ନା ମୋର?
ନିଜର ସାର୍।
ନିର୍ଣ୍ଣୟ କାହାର?
ନିଜର।
ଯାହାଫଳରେ କାଲି ଦୋଷ ଦେବନି। ମୁଁ କହୁଛି ମାନେ କ'ଣ 100% ଫାଇଦା ପାଇଯିବ? ହେଇପାରେ, ଲସ୍ ବି ହେଇପାରେ। କିଛି ଲୋକ ଅଜଛିଆ ଥାଆନ୍ତି, କିଛି ଲୋକ ଯେଉଁଟାକୁ କହନ୍ତି ତମର ପନୌତିଆ ଥାଆନ୍ତି, କିଛି ଲୋକ ଅଶୁଭିଆ ଥାଆନ୍ତି।
ନେଗେଟିଭ।
କିଛି ଲୋକକୁ ସୁନା ଦେଇଦେଲେ ଚୁନା କରିଦେବେ। ଜୀବନଟା ଘାଣ୍ଟି ପିଟିକି ଜିରୋ। ତାଙ୍କ ଜୀବନରେ କିଛି ବୋଲେ କିଛି ନାହିଁ, ତାଙ୍କ ଦେଇ ହବନି। ଦେଖିଛ ସେଇଭଳିଆ ଲୋକ? କିଛି ବି ହବନି, ତମମାନେ ତ ଏତିକି ହେଲେ କରିଛ। ମୋ ସହିତ ଥରେ ବୁଲିବ, ଦେଖେଇବି। ଏଇଠି ଗୋଟେ ଅଛି, ତାକୁ ଗୋଟେ ନୂଆ ଲୁହା ଶାବଳ ଗୋଟେ ଧରେଇଦେବ ଟାଟା ବାଲା, ସିଏ ଏମିତି ଖାଲି ଧରିବ, କିଛି କରିବା ଦରକାର ନାହିଁ, ଧରିବ ଆଉ ଛାଡ଼ିଦେବ। 15 ଦିନ ପରେ ଆସିକି ଚେକ୍ କରିବ, ଫାଟି ଯାଇଥିବ।
ଏତେ ଅଶୁଭ।
15 ଦିନ ପରେ ଚେକ୍ କରିବ, ଫାଟି ଯାଇଥିବ। ବୋପା ନୂଆ ସାଇକେଲ କିଣିଦେଲା, ଗୋଟେ ରାଉଣ୍ଡ ଚଲେଇକି ଆସିନି, ନୂଆ ବ୍ରାଣ୍ଡ ସାଇକେଲ, ପୁଣି ଆଟଲାସ୍ ବାଲା ସାଇକେଲ, ଟାଟା ଆଟଲାସ୍ ଯେଉଁ ଆଗ କାଳିଆ ଆସୁଥିଲା, ମଜବୁତ ବାଲା କଥା କହୁଛି। ଚଲେଇକି ଘର ପଶିନି, ଷ୍ଟାଣ୍ଡ ଭାଙ୍ଗିକି ସିଆଡ଼େ, ସିଆଡ଼େ ହ୍ୟାଣ୍ଡେଲ ବେଣ୍ଡ। ସେ ସାଇକେଲ ତା ଦେହରେ ରହିଲାନି, ଆଉ ଗାଡ଼ି ରହିବ? ଏମାନଙ୍କୁ କୁହନ୍ତି ଅଶୁଭିଆ, ପନୌତି। ଭାବ, ଛୁଆଟା ଜନ୍ମ ହେଲା, ବାପ ଘରେ ଯେତିକି ଦିନ ଯାଏ ରହିଲା, ବାପର ହାଲତ ଖରାପ, ଲକ୍ଷ୍ୟ ଅର୍ଜିଲେ ପକ୍ଷେ ନାହିଁ। ଦି ଭାଇ କିଛି ହେଇପାରୁନଥିଲା, ଗୋଟେ ବାନା ହେଇକି ବୁଲୁଥିଲା, କୋଉଠି ମାରପିଟ କରିକି ପୋଲିସ କେସ୍ କରୁଥିଲା, ଆରଟା କହୁଥିଲା କ'ଣ ଟିକେ କ'ଣ ହବ। ଯେଉଁଦିନ ସେ ଘର ଛାଡ଼ିକି ପଳେଇଲା ସେଇଠୁ, ବିଶ୍ୱାସ କରିବ, ଭାଇ ଗୋଟେ MCA ଫେମସିଏ କ'ଣ କରିକି ଆମେରିକା, ଆର ଗୋଟେ ଭାଇ କ'ଣ DCA ମେସିଏ କରିକି ସିଏ ଯାଇକି କେଉଁ କାଲିଫର୍ଣ୍ଣିଆ ନା କେଉଁ କାନାଡ଼ାରେ ବସିଛି। ହାଇପର ଗ୍ରୋଥ, ବୋପା ବିଲ୍ଡିଂ ମନେ ପକେଇ କ'ଣ କ'ଣ କରିଦେଲା। ସିଏ ଯେଉଁ ଜାଗାକୁ ଗଲା, ଯେଉଁଠି ରହିଲା, ସେଇଠି ସବୁ କିଛି ଧ୍ୱଂସ, ପ୍ରଳୟ, ବର୍ବାଦ, ସେଠି କିଛି ନାହିଁ। ସେଇଠୁ ଛାଡ଼ିକି ଗୋଟେ ଜାଗାରେ ଘର ବନେଇଲା, ସେ ଘର ଫାଟିକି ଚିରକା। ଅଶୁଭିଆ ଲୋକ।
ଯେଉଁଥିରେ ହାତ ଦେଇଦେବେ,
ଯୋଉଠି ହାତ ମାରିବେ ସେଇଠି ଡେଞ୍ଜର।
ଚୁନା ହେଇଯିବ।
ୟାଙ୍କୁ ବୁଝେଇ ପାରିବ ନାହିଁ। ଯିଏ ବୁଝେଇଲା କହିବ, ସିଏ କହିବ ଖତମ। ଯିଏ ବୁଝେଇବାକୁ ଗଲା ତାକୁ କହିବେ ତୁ ସ୍ୱାର୍ଥରେ ଆସିଛୁ, ତୁ ମୋ ଘର, ଆରେ ରେ ପଣ୍ଡିତେ, ତୁ ମୋ ଘର ନେବା ଚକ୍କରରେ ଆସିଛୁ, ମୋ ପଇସା ଖାଇବା ଚକ୍କରରେ ଆସିଛୁ।
ପ୍ରଣାମ ଗୁରୁଜୀ।
ପ୍ରଣାମ, ପ୍ରଣାମ। ହଁ, ତ ସେଇଭଳିଆ ଲୋକ ତୃତୀୟ ସ୍ଥାନରେ କେତୁଯୁକ୍ତ ଗୁରୁଯୁକ୍ତ ଚନ୍ଦ୍ରମା ଭୟଙ୍କର ଦୋଷୀ, ଏଇଭଳିଆ ସେ ଜାତକଟା କଥା କହୁଛି। ତ ଏଇଭଳିଆ ଲୋକ ବି ପୃଥିବୀରେ ବଞ୍ଚିଛନ୍ତି, ଅଛନ୍ତି ନା, ତାଙ୍କ ପାଇଁ କିଛି ହେବନି। ତାଙ୍କ ପାଇଁ ପୂଜା ପାଠ କଲେ ଏ କ'ଣ ହେବ, ମୁଁ ସେ ଅଇଁଠା ଖଟ ଉପରେ ବି ବସିକି ଜପମାଳା ଧରିକି ଜପ କରୁଥିଲି। ତ 14 ବର୍ଷ ଦୀପ ଜଳେଇକି ବସିଲେ ବି ଜୀବନରେ କେବେ ସୁଖ ଟିକେ ନାହିଁ, ଶାନ୍ତି ଟିକେ ନାହିଁ, ମଧୁର ଟିକେ ନାହିଁ। କହିଦେବେ ବାଣୀ ଛାତିରେ ଗଳିକି ଆରଆଡ଼େ ପାର ହେଇଯିବ। ଗର୍ବ ଘମଣ୍ଡ ମାନେ କହିବାର ନାହିଁ, ପ୍ରଚଣ୍ଡ ଗର୍ବ ଘମଣ୍ଡ। ହଁ ବୋଲେ ଆଚ୍ଛା, କେବେ ବି ଲଇବାର ନାହିଁ କି ସାଙ୍ଗୁଡ଼ିବାର ନାହିଁ କି ଝୁକିବାର ନାହିଁ। ଆମେ ଷେଣ୍ଢ, ଯେତେ ଦିନ ଯେ ମାନୁଛ ସିଏ ତମର ଭଲ, ଯେଉଁଦିନ ମାନିଲନି ସେ ଖରାପ। ଆଚ୍ଛା, ମାନିବ ଯେ କେଉଁ ଭଲ ରାସ୍ତାରେ ନିଅନ୍ତେ? ତୁ ବଡ଼ ବଡ଼ କଲେ ତୁ ପଡ଼ ପଡ଼ କହିବେ ସେମାନେ। କନସେପ୍ଟ କ୍ଲିୟର ନା? ଏଗୁଡ଼ାକ ଏଇ ଜାତୀୟ ଲୋକ, ୟାଙ୍କ ପାଇଁ ରୋଗ ମେଡ଼ିସିନ ନାହିଁ। ବାଇ ବର୍ନ ଏମାନେ ସେଇଆ ଫଲ୍ଟି ବର୍ଣ୍ଣ ନା, ଏମାନେ ନିଜ ପାଇଁ କିଛି ରାଇଟ୍ ଜିନିଷ କରିବେ ନା ୟାଙ୍କ ପାଇଁ କିଏ ଯଦି ରାଇଟ୍ କରିବ ସିଏ ବି ଫସିଲା।
ଓଲଟି ଦୋଷ।
ଗୋଟିଏ ଘର ସେମ୍ ଲୋକ ପାଖରୁ ତିନି ଥର ବିକିବେ, ତିନି ଥର କିଣିବେ। କାହିଁ କିଣିଲୁ, କାହିଁ ବିକିଲୁ, ତୁ ଜାଣିନୁ, ଆମେ ଟିକେ ଜ୍ଞାନ ଆମର ବେଶୀ ବୋଲି କହିବେ। ହେ ଘର ପ୍ରତିଷ୍ଠା କରିବେ, ନନାକୁ ଡାକ, ନନାକୁ ଡାକ। ନନା କହିବ ଆବେ ଏଠି ତ ଗୁରୁ ସୁଧି ନାହିଁ, କେମିତି କରିବି? ତୁ ପୁରା ନନାକୁ କହିଥିଲୁ? କହିଥିଲି ସିନା, ଭୁଲି ଯାଇଛି। ପୁଣି ଯେତେକ ପୂଜା ସାମଗ୍ରୀ ଆଣି ସେ ତାକୁ ସବୁ ଖୁଆଇବେ, ପିଏଇବେ, ଲୋକକୁ ଫିଙ୍ଗିବେ, ତାର ଥର ପୁଣି ପୂଜା ପାଇଁ ଡକା ହବ ନନାକୁ। ଏମିତି କେତେ ଗୁଣଗାନ କରିବି କହ ଅସୁବିଧା ଲୋକମାନଙ୍କୁ, ପନତିଆ ଲୋକମାନଙ୍କର ଅଛନ୍ତି। धरती का बोझ, अनाज का दुश्मन, ଅକାଳ କୁଷ୍ମାଣ୍ଡ। ସେଠି ଗୋଟେ ବୁଲୁଛି ମୋର ସାଙ୍ଗଟା, ଯୋଉଠି ଦେଖିବ ହଁ 10 ଟଙ୍କା। କ'ଣ କରିବ କହିଲ? ଦୁଇ ତିନିଟା ଅଛନ୍ତି। ସେ 10 ଟଙ୍କା ନେଇକି ପାଣି ନନା ହୋଟେଲରେ, ଏଇଠି ବ୍ରହ୍ମପୁରିଆ ପାଣି ନନା ହୋଟେଲ ଅଛି, 10 ଟଙ୍କା ତୁମେ ଖାଇବ, ତୁମକୁ ଦିନ ସାରା ଭୋକ ଲାଗିବ। 10 ଥର ଘୁଗୁନି ଫ୍ରି, ସେଇଠି ବସିକି ଖାଇବ। ଖାଇସାରିଲା ପରେ ବହେ ଗାଳି ଦେବ ମୋତେ, ଶଳା 10 ଟଙ୍କା ଦେଲା, ବୁଝିଲୁ। ଆଉ ଗୋଟେ ଥିଲା ସେଭଳିଆ, ସେ ଆଡ଼ିକ୍ସନ୍। ସିଏ ସେତେବେଳେ ନୂଆ ନୂଆ ଇଣ୍ଟରନେଟ୍ କାଫେ ଖୋଲିଥିଲା।
ତା କାମ କ'ଣ ନା 5 ଟଙ୍କା ନେବ, ଇଣ୍ଟରନେଟ୍ ଦେଖିକି ଆସିବ। କ'ଣ ଦେଖିବ? ଖାଲି ପ୍ରୋନୋଲୋଜି ଦେଖିକି ଆସିବ।
ହଁ, ପରି।
ଆଉ ଆସିକି ଏଇଠି 61 62 କରିବ, କଟକ ପୁରୀ କରିବ, ସବୁ ସାରିଦେବ। କହିବ ହଁ, ଠିକ୍ ଅଛି। ପୁଣି କେଉଁଠି ପାଇଲେ ପୁଣି 5 ଟଙ୍କା ମାଗିବ। କେବେ କାମ କରେନି। ବାପା ତାକୁ ବାହା କରିଦେଲା, କାଳେ ମାଇକିନା ମାଡ଼ ଖାଲି ସୁଧରିବ କହିକି। ଘରୁ ଟିଫିନ୍ ଧରିକି ବାହାରିବ, ଆସିକି ସେ ଗଛ ମୂଳେ ବସିବ, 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 ୟାକୁ ମାଗିବ, ତାକୁ ମାଗିବ, ଖାଇବ, ପିଇବ, ଏସ୍ କରିବ। 4ଟାରେ ଯିବ, କହିବ ବହୁତ କାମ, ହଁ ଥକିଗଲି। ମାଇକିନା କହିବ କାଳେ ବହୁତ କାମ କରିଛି, ମାସ ଶେଷକୁ ପଇସାଟା ନାହିଁ, ମାସ ଶେଷକୁ ପଇସା ନାହିଁ। ମାସ ଶେଷରେ ମାଇକିନାକୁ ପଇସା ଦେଲେ ତାକୁ ଫାକୁ ମାଗିବ, ନେଇକି ଦେବ, ନହେଲେ ମଦ ପେଟେ ମାରିକି ଧୁମ୍ ମାଇକିନା ପିଟିବ। ଅଛନ୍ତି ଜ୍ୟୋତି। ମୁଁ ଏଇଟା କାହିଁ କହୁଛି ନା, ଦୁନିଆରେ ଏଇଭଳିଆ ବି ଅଶୁଭିଆ ପନୌତିଆ ଲୋକ ଅଛନ୍ତି। ତାଙ୍କ ଦେଇ କିଛି ହେବାର ନାହିଁ। ତାଙ୍କର ଗୋଟିଏ କାମ କ'ଣ କହିଲ? ଦୋଷ ଦେବେ, ତୋ ପାଇଁ ଏମିତି ହେଲା, ତୋ ପାଇଁ ମୋ ଜୀବନରେ ଦୁଃଖ, ନର୍କ, କଷ୍ଟ, ପୀଡ଼ା, ତୁ ନଥିଲେ ନଥାନ୍ତା, ତୁ ଜୀବନରେ 17, 27, 20, 25 ବର୍ଷ ହେଲା ଦୁଃଖ କଷ୍ଟ ଦେଇ ଦେଇକି ଆସୁ, ମୁଁ ତ ଆନନ୍ଦ ବ୍ରହ୍ମ, ପରମ ଆନନ୍ଦ, ପରମ ଶାନ୍ତି, ପରମ ତୃପ୍ତି, ଏକଦମ ଜ୍ଞାନକାଣ୍ଡ। ତୁ ଗୋଟିଏ ଲୋକ ଯାହା ପାଇଁ ମୋ ଜୀବନରେ କଷ୍ଟ ପାଉଛି, ତୋ ପାଇଁ ଏମିତି ହେଲା, ମୁଁ ଭଲ। ସେମାନେ କହନ୍ତି, ଏଇଭଳିଆ ଲୋକମାନେ ଏମିତି କହନ୍ତି, ଆଙ୍ଗୁଳି ଦେଖେଇବେ, ଦୋଷ ଦେବେ, ଆପଣଙ୍କ ପାଇଁ ହେଲା, ତୋ ପାଇଁ ହେଲା, ତୁ ଏମିତି କଲୁ। ତ ମୂଳରୁ ମୁଁ କ'ଣ କହେ, ହାତ କାଟିଦେ, କ'ଣ କହିଲ? ମୋତେ ଦୋଷ ଦେବୁନି, ମୁଁ ତୋତେ ରାସ୍ତା ବତାଉଛି। ମୁଁ ଚ୍ୟାନେଲ୍ ଖୋଲି ଦେଇଛି, 1000 तरीका रोजगार करने का। ଦେଖ, ଗୋଟେ ଚ୍ୟାନେଲ୍ ଖୋଲିଛି, ସଞ୍ଜୟ ଜି 75 ଚାଲିଛି, ସେଠି ଭିଡ଼ିଓ ପକା ଚାଲିଛି। କ'ଣ ମୁଁ ସେଠି ପଇସା ଆଶାରେ କରିଛି ନା ଲୋକଙ୍କୁ ବତେଇବାକୁ ଚାହୁଁଛି, ଦେଖ, 1008ଟା ରାସ୍ତା ଅଛି ସର୍ବନିମ୍ନ ଯେଉଁଠି ରୋଜଗାର କରାଯାଇପାରେ। ଦେଶର ବେକାରୀ ଲୋକମାନଙ୍କୁ, ବେରୋଜଗାରୀ ଲୋକମାନଙ୍କୁ ରୋଜଗାର ଦିଆଯାଇପାରେ। କିନ୍ତୁ ତାଙ୍କର ଅଭ୍ୟାସ ହେଇସାରିଲାଣି ବେରୋଜଗାର ରହିବା ପାଇଁ, ବେକାର ରହିବା ପାଇଁ, ନ କାମ କରିବା ପାଇଁ। ବିନା କାମରେ କେମିତି ମିଳିବ ବତା? ଗ୍ରହ ଶାନ୍ତି ବିନା ଯଜ୍ଞ, ବିନା ପୂଜା, ବିନା ପାଠ, ବିନା ଜପରେ କେମିତି ହେଇପାରିବ, ସେଇଟା ବତେଇ ଦେ। ସୁଇଚ୍ ଦେବୁ ଢିଡ଼ିଂ, ଯାଦୁ କରିବୁ ଢିଡ଼ିଂ, ମନ୍ତ୍ର କରିବୁ ଢୁଡୁମ୍, କାମ ଆମର ହେଇଯାଉ, ସକାଳକୁ ଆମ matter solve. Is it possible? Is it truth? Phone କଲେ, ଆଜ୍ଞା ମୁଁ ଆଜ୍ଞା 10 କୋଟି ଟଙ୍କା ଋଣରେ ଫସିଛି ଆଜ୍ଞା, କିଛି ଗୋଟେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାଦୁ ଟୋନା। ମୁଁ ଆଗରୁ କୋଉଠି ଥିଲୁ? ଆ କରିଦେବି, ଢିଡ଼ିଂ, ତୋ ପକେଟରେ ତାର ଦିନ 10 କୋଟି ଟଙ୍କା ଥିବ, ଦେଇଦେବୁ, ବଞ୍ଚିକି ପଳେଇବୁ। ନା, ସେ କ'ଣ କହିଲା, ନା ଚେଞ୍ଜ କରିଦେଲେ ହେଇଯାଏ, ନ୍ୟୁମରୋଲୋଜିରେ ମୋବାଇଲ ଚେଞ୍ଜ କରିଦେଲେ ହେଇଯାଏ। କରିକି ଦେଖା, ନହେଲେ ଆସିବୁ। 7.5 ହେଇଛି ଚାଲିଛି ନା।
ଏମିତି ସାର୍ ବହୁତ ମୁଁ ବି ଦେଖିଛି।
କୋଉ ଚୁତିଆଟା କହୁଛି ନୂଆ ନମ୍ବରଟା ଚେଞ୍ଜ କରିଦେଲେ ମୋର ପଇସା, ତାର 10 କୋଟି ଟଙ୍କା ଆସିଯିବ? କରିକି ଦେଖା। ମୁଁ ବସିଛି ଏଇଠି 7.5 ବର୍ଷ, ତୋର 7.5ରେ ଅପେକ୍ଷାରେ ଅଛି ରେ। ମକରୁ ରାଶି, ମଟକା ରାଶି, କୁମ୍ଭ ରାଶି, ମୀନ ରାଶି, ଆଉ ଦେଢ଼ ବର୍ଷ ପରେ ତ ମେଷବାଲାଙ୍କର ଫାଟିବ। ଦେଖିବା ନା ନମ୍ବର ଚେଞ୍ଜ କରିକି କେମିତି ତମର ରାଶି ହେଉଛି ଟିକେ ଦେଖିବି। ବାଇଆ ଭୂତ ବନେଇବା। ତମକୁ ଆଶା ବିଶ୍ୱାସ ଦେଲେ ତ ତୁମେ ଯାଇକି ତାଙ୍କ ପାଖରେ ମୂର୍ଗ ବନିବ। ସେ ବଡ଼ ବଡ଼ ୟୁଟ୍ୟୁବ କ'ଣ ମିଛର ତ ଧନ୍ଦା ଚାଲିଛି। ଆମମାନଙ୍କର ସେଠି ଜାଗା କୋଉଠି ଦେଖୁନ, ଓଡ଼ିଆ ଚ୍ୟାନେଲରେ ମୋର ଭ୍ୟୁ କମ୍।
ଭ୍ୟୁ କିଛି ନାହିଁ କହିବାକୁ ଗଲେ।
କାହିଁକିନା ଏଗୁଡ଼ାକ ବୁଝିବେନି କି ତାଙ୍କୁ ସେଗୁଡ଼ା ଦରକାର। ବଡ଼ ବଡ଼ ଗୋଲ ଗୋଲ ବାବା, ଏକଦମ ବଢ଼ିଆ ଚିକ୍ ଚିକ୍ ମିଚି ପଛରେ ଗୋଲ ଗୋଲ ବୁଲୁଥିବ, ଯେତେ ପାରିବେ ମିଛ କହିବେ। ମକର ରାଶି, କାଲି ସକାଳେ ଧନବୃଷ୍ଟି, ବସ୍ତା ଧରିକି ରେଡ଼ି ଥାଅ, ଶନି ବାବା ପୁରେଇବେ। ଖୁସି, ବହୁତ ଖୁସି, ହଁ ଭଲ କହିଛି। ଆଉ ତାର ଆଙ୍ଗୁଳି ଚୁଷୁଥାନ୍ତୁ, ଯାଏ ଆସେ ନାହିଁ। କାହିଁକିନା ଏଇଟା ମିଛ ମାୟାର ସଂସାର। କହିବେ नाम चेंज कर देंगे, तुम्हारा भाग्य परिवर्तन हो जाएगा। ବାह, ବ୍ରହ୍ମାର ବୋପାରେ ତୁ, ବ୍ରହ୍ମାର ଡାଇରେକ୍ଟ ବୋପା। ଆମେ ଏଠି ଦେଖ, ଏଇ ଛେଚରା ମେଚରା ମୁଁ ଲୁଟିଥାନ୍ତି ଏବେ ବିଲ୍ଡିଂ ବନେଇକି ଏସି ଫେସି ଲଗେଇକି ତମକୁ କହିଥାନ୍ତି, ଆସିଲୁ ନା, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଘର ଭଡ଼ା ପକା ଆଗ, ତାପରେ ଭିତରେ ପଶିବୁ, କହିଥାନ୍ତି ନା? ତମେ ଯାଅ ନା ବଡ଼ ବଡ଼ ସେଣ୍ଟର ଗୋଟେ ଯେଉଁଠି ଅଛନ୍ତି, ଆଗ ଏତିକି ପକେଇବୁ, ତାପରେ ଏଣ୍ଟ୍ରାନ୍ସ ଫିସ୍।
Entrance fee.
ବୁଝୁଛି? ଏଥିରେ ଆଶ୍ରମ ଦେଲେ ଢୋ, ନଦେଲେ ଢୋ, ଡାଲ ପେଟି ପଡ଼ିଛି। ବୁଝୁଛି? ମୋର ବି ତ ଗ୍ରହ କାଟିବାର ଅଛି, ସେ ବାମୁଣ ନା